ନ୍ୟାସନାଲ ହେରାଲ୍ଡକୁ ନେଇ ଯେଉଁ ବିବାଦ ଉପୁଜିଛି, ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ଯେଭଳି ଭାବରେ ସିଧାସଳଖ ଭାବରେ କଂଗ୍ରେସ ଉପରେ ନିଶାଣ ଥୋପୁଛନ୍ତି ଏବଂ ଗାନ୍ଧୀ ପରିବାରକୁ ଆକ୍ରମଣ କରୁଛନ୍ତି, ଏହି ଆକ୍ରମଣରେ କୌଣସି ଭିତ୍ତି ନାହିଁ। ଏବଂ ଯେଉଁ ଇଏ ଲଗାଉଛନ୍ତି, ଯେଉଁ ଅଭିଯୋଗ ଲଗାଉଛନ୍ତି, ଅଭିଯୋଗ ମଧ୍ୟ ଭିତ୍ତିହୀନ। ଏଇଥିପାଇଁ ଏକଥା ଆମେ କହୁଛୁ ଅଭିଯୋଗ ଭିତ୍ତିହୀନ ଯେ ଗୋଟେ ରାଜନୈତିକ ଦଳ ଗୋଟେ ଖବରକାଗଜକୁ ଲୋନ୍ ଦେବା କୌଣସି ଅପରାଧିକ ମାମଲା ସୂଚଉନି ଏବଂ ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଅଛି, ଯେଉଁ ଟଙ୍କା କଂଗ୍ରେସ ଦଳ ନ୍ୟାସନାଲ ହେରାଲ୍ଡକୁ ଉଠିବା ପାଇଁ ଦେଇଥିଲା ତାର ଅଡ଼ିଟ୍ ମଧ୍ୟ କଂଗ୍ରେସ ବୁକ୍ରେ ସ୍ଥାନିତ ହୋଇଛି। କଂଗ୍ରେସର ଯେଉଁ ହିସାବ ପତ୍ର ହୁଏ ସେଥିରେ ମଧ୍ୟ ସ୍ଥାନିତ ହୋଇଛି, ତାକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଜଣାଯାଇଛି। ତେଣୁ ଏ ସମସ୍ତ ଘଟଣାକୁ ବିଚାର କରିବା ପରେ ସେତେବେଳେ ଏଇ ଘଟଣାରେ 8 ବର୍ଷ ତଳେ ମାନ୍ୟବର କୋର୍ଟ ନ୍ୟାୟ ପ୍ରଦାନ କରିଥିଲେ ଏବଂ ଜାମିନ ମଧ୍ୟ ଦେଇଥିଲେ। ଏବେ ଯେଉଁ ଘଟଣାଟି ଆସିଛି, ସମନ ଜାରି କରିଛନ୍ତି, ଯେତେବେଳେ ନୁପୁର ଶର୍ମାଙ୍କର ବୟାନକୁ ନେଇ ସମଗ୍ର ଭାରତବର୍ଷ ଦେଶରେ ନିନ୍ଦିତ ହେଉଛି, ଭାରତୀୟ ଜନତା ପାର୍ଟିର ବୟାନ, ଭାରତୀୟ ଜନତା ପାର୍ଟିର ବୟାନ ଆଧାର କରି ଏବେ ଭାରତକୁ କ୍ଷମା ମାଗିବା ସ୍ଥିତି ଆସିଛି, ସେଥିପାଇଁ କଂଗ୍ରେସ ଏହାକୁ ବିରୋଧ କରୁଛି। ଏବଂ ସମଗ୍ର ଦେଶରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ସାଧାରଣ ଜନତା, ଯୁବ ସମସ୍ତେ ଭାରତୀୟ ଜନତା ପାର୍ଟିଠୁ ବିମୁଖ ହେଲେଣି। ସେହି ପରିପ୍ରେକ୍ଷୀରେ ଏଭଳି ଏକ ସମନ ଜାରି କରି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ। ତା ଦେହରେ ଆଉ ଗୋଟେ କଥା ଅଛି, ବାରମ୍ବାର ଯେଭଳି ଭାବରେ ଗାନ୍ଧୀ ପରିବାରକୁ ସେମାନେ ଅଭିଯୋଗ ଆଣୁଛନ୍ତି, ଆରୋପ କରୁଛନ୍ତି, ସେମାନଙ୍କୁ ପ୍ରଶ୍ନ ଯେ ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ଭାରତୀୟ ଜନତା ପାର୍ଟିର ଅବଦାନ କ'ଣ? ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଶହୀଦ ହୋଇଛନ୍ତି ସେଥିରୁ କେତେ ଜଣ ଭାରତୀୟ ଜନତା ପାର୍ଟିର ମହାମନୀଷୀ ଥିଲେ ଯେଉଁମାନଙ୍କୁ କହୁଛନ୍ତି? ଏବଂ ଏବେ ମଧ୍ୟ କହୁଛୁ, ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଯେଉଁମାନେ ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ଆତ୍ମବଳି ଦେଇଛନ୍ତି ସେ ମଧ୍ୟ ଜାତୀୟ କଂଗ୍ରେସର ପ୍ରଧାନମନ୍ତ୍ରୀ ଥିଲେ ସବୁ। ତେଣୁ କଂଗ୍ରେସ ହେଉଛି ଭାରତକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ କରୁଛି, ଭାରତୀୟ ଜନତା ପାର୍ଟି କେବଳ ଭାରତକୁ ଖଣ୍ଡ ଖଣ୍ଡ ପାଇଁ ପ୍ରୟାସ କରୁଛି ଏବଂ ବେଳେବେଳେ ପାଗଳର ପ୍ରଳାପ ସହ ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ଭାରତୀୟ ଜନତା ପାର୍ଟି।